ନ୍ୟୁଜ୍ ସେଭେନର ସୋନପୁର ଜିଲ୍ଲା ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ କେବେ ଗିରଫ ହେବେ ସୁବର୍ଣ୍ଣପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? ସୁବର୍ଣ୍ଣପୁର ବ୍ଲକ କାର୍ଯ୍ୟାଳୟ ଭିତରେ ସାମ୍ବାଦିକ ଧୀରେନ୍ଦ୍ର ଜାନିଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ମାଡ଼ ଖାଇଥିବା ସାମ୍ବାଦିକଙ୍କୁ ରାତି ଅଧରେ ଗିରଫ କରିଥିଲା ସୋନପୁର ପୋଲିସ। ହେଲେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଆକ୍ରମଣ କରିଥିବା ବିଡିଓଙ୍କୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବିନା ତଦନ୍ତରେ ଏକପାଖିଆ ଭାବେ ସାମ୍ବାଦିକଙ୍କୁ ଗିରଫ କରିଥିବା ପୋଲିସ ଏବେ ବିଡିଓଙ୍କ ବିରୁଦ୍ଧରେ ତଦନ୍ତର ଦ୍ୱାହି ଦେଇ ନିଜର ଦୋଷ ଘୋଡ଼ାଇବାକୁ ଚେଷ୍ଟା କରୁଛି। କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ବିଡିଓ ବାବୁଙ୍କୁ ଥାନାକୁ ଡାକି ପଚରାଉଚରା ପୋଲିସ କରିପାରି ନାହିଁ। ରାଜ୍ୟବ୍ୟାପୀ ସାମ୍ବାଦିକ ମହଲରେ ଏ ପ୍ରସଙ୍ଗକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତ ବିଡିଓକୁ ଗିରଫ କରିବା ପାଇଁ ଦାବି ଉଠିଛି। ଜଣେ ପ୍ରଶାସନିକ ଅଧିକାରୀ ହୋଇ କାହିଁକି କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ସୋନପୁର ବିଡିଓ? ଆକ୍ରମଣକାରୀ ବିଡିଓଙ୍କୁ ଛାଡ଼ି କାହିଁକି ଆକ୍ରମଣର ଶିକାର ସାମ୍ବାଦିକଙ୍କୁ ଥାନାରେ ଘଣ୍ଟା ଘଣ୍ଟା ଧରି ବସାଇଥିଲା ପୋଲିସ? ହାର୍ଡକୋର କ୍ରିମିନାଲ ଭଳି କାହିଁକି ଜଣେ ସାମ୍ବାଦିକଙ୍କୁ ରାତି ଅଧରେ ଗିରଫ କରିଛି ପୋଲିସ? କାହା ଚାପରେ ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଅଭିଯୁକ୍ତ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କେବେ ପୋଲିସ ଗିରଫ କରିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏ ଅନେକ ଦୃଷ୍ଟିକୋଣରୁ ଏ ଘଟଣା ଗୁରୁତ୍ୱପୂର୍ଣ୍ଣ ରହୁଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଛନ୍ତି, ତାଙ୍କ ଉପରେ ଆଟାକ୍ ହେଉଛି, ତାପରେ ପୋଲିସ ଏକପାଖିଆ ଭାବରେ ନିଷ୍ପତ୍ତି ନେଉଛି, ଯାହାକି ଦୁର୍ଭାଗ୍ୟଜନକ। ବର୍ତ୍ତମାନ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ମୋନିକା, ଗତ ଶୁକ୍ରବାର ସନ୍ଧ୍ୟାରେ ଯେଉଁଭଳିଆ ଘଟଣା ଘଟିଥିଲା ସୋନପୁରରେ, ଆମର ନ୍ୟୁଜ୍ ସେଭେନ୍ ପ୍ରତିନିଧି ଯିଏ ରହିଥିଲେ ଧୀରେନ୍ଦ୍ର ଦାନୀ, ତାଙ୍କୁ ଆକ୍ରମଣ କରିଥିଲେ ବିଡ଼ିଓ। ଯେତେବେଳେ ସେ ଖବର ସଂଗ୍ରହ ସମ୍ପର୍କିତ କିଛି ତଥ୍ୟ ଆଣିବା ପାଇଁ ଯାଇଥିଲେ ବିଡ଼ିଓଙ୍କ ଚ୍ୟାମ୍ବରକୁ, ବିଡ଼ିଓ ସେଠି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ବିଡ଼ିଓ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ସବୁଠାରୁ ବଡ଼ ଗୁରୁତ୍ୱର କଥା ହେଲା ଯେ ସେଠି ବିଡ଼ିଓ ଯେତେବେଳେ ମାଡ଼ ମାରିଲେ, ସେଠି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଥିଲେ, ତାଙ୍କର ଆଉ କିଛି ସହଯୋଗୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଇଏ ସବୁ ଭିତରେ ଯେତେବେଳେ ଧୀରେନ୍ଦ୍ର ଦାନୀ ମାଡ଼ ଖାଇଛନ୍ତି, ସିଏ ମାଡ଼ ଖାଇ ମେଡ଼ିକାଲ ଯିବା ଭିତରେ ବିଡ଼ିଓ ତାଙ୍କ ନାଁରେ, ଧୀରେନ୍ଦ୍ର ଦାନୀଙ୍କ ନାଁରେ ମଧ୍ୟ ଗୋଟେ ଏତଲା ଦେଇ ଦେଇଛନ୍ତି। ଯେଉଁ ଏତଲାକୁ ଭିତ୍ତି କରିକିରି ଇମିଡ଼ିଏଟଲି ରାତି ଅଧିଆ, ରାତି 2ଟା ବେଳେ ତାଙ୍କୁ ଗିରଫ କରାଯାଇଛି ଧୀରେନ୍ଦ୍ର ଦାନୀଙ୍କୁ। ଆଉ ଗତକାଲି ତାଙ୍କୁ ବେଲ୍ ମଧ୍ୟ ମିଳିସାରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଠି ଯେ ଧୀରେନ୍ଦ୍ର ଦାନୀ ଯେଉଁ ଏତଲା ଦେଇଥିଲେ, ସେ ଏତଲା କେସ୍ ନମ୍ବର ହେଉଛି 355/2024-25। ସେଥିରେ ଯେଉଁ ମାମଲା ଗୁଡ଼ିକ ରୁଜୁ କରାଯାଇଛି, ଯେଉଁ ଦଫା ଲାଗିଛି, ମୁଁ ଟିକେ ତା ଉପରେ କ୍ଲାରିଫାଏ କରିବି ଯେ ଯେତେବେଳେ ତାଙ୍କ ନାଁରେ ଏତଲା ଦିଆଯାଇଛି, ଏତଲାକୁ ରେଜିଷ୍ଟ୍ରେସନ କରାଯାଇଛି, ପୋଲିସ ରେଜିଷ୍ଟ୍ରେସନ କରିଛି, ଯେଉଁ ଦଫା ଲଗେଇଛି, ଗୋଟେ ଗାଳିଗୁଲଜ ପାଇଁ 296 ଦଫା ଲଗେଇଛି ଭାରତୀୟ ନ୍ୟାୟ ସଂହିତାର। ଆଉ ରଙ୍ଗଫୁଲ ରେଷ୍ଟ୍ରେଣ୍ଟ, ଯେଉଁ ବଳପୂର୍ବକ ଭାବରେ ଧୀରେନ୍ଦ୍ର ଦାନୀଙ୍କୁ ଅଫିସ ଭିତରେ ଅଟକ ରଖିବା, ତା ନେଇ ମଧ୍ୟ ଏକ ଦଫା ଲାଗିଛି 126, ଯାହା ଲାଗିଛି ଆଟେମ୍ପ୍ଟ ଟୁ ମର୍ଡ଼ର, ଯେଉଁ ହତ୍ୟା ଉଦ୍ୟମ କରିବା। ଦେଖନ୍ତୁ, ହତ୍ୟା ପାଇଁ ଧମକ ଦେବା ଏବଂ ହତ୍ୟା ଉଦ୍ୟମ କରିବା ଦୁଇଟା ଡିଫରେଣ୍ଟ କଥା। ତ ଯେଉଁ ହତ୍ୟା ଉଦ୍ୟମ କରାଯାଇଥିଲା, ତାଙ୍କ ତଣ୍ଟି ଚିପିବା ପାଇଁ ଉଦ୍ୟମ କରାଯାଇଥିଲା, ତାଙ୍କୁ ମାଡ଼ ମରାହେଲା, ତାଙ୍କୁ ଲହୁଲୁହାଣ କରାଗଲା, ସେଥିପାଇଁ ମଧ୍ୟ ପୋଲିସ ଦଫା ଲଗେଇଛି 109 ଧାରା, 115 ଇଣ୍ଟେନସନ୍ ଟୁ କଜିଂ ହର୍ଟ, ତାଙ୍କୁ ନିନ୍ଦିତ କରିବା, ଗାଳିଗୁଲଜ କରିବା ସର୍ବସମ୍ମୁଖରେ, ସେଥିପାଇଁ 115 ଦଫାରେ ଲାଗିଛି। ଆଉ ସବୁଠାରୁ ଆଉ ଗୋଟେ ବଡ଼ ସଙ୍ଗୀନ ଦଫା ଲାଗିଛି 309/6, ଯାହା ସ୍ନାଚିଂ, ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିବାର ଉଦ୍ୟମ କରିଛନ୍ତି ବିଡ଼ିଓ ବୋଲିକିରି ଗୋଟେ ଏଫଆଇଆର୍ରେ ଲେଖିଥିଲେ ଯାହା ଧୀରେନ୍ଦ୍ର ଦାନୀ, ତାକୁ ନେଇ ମଧ୍ୟ ଏକ ଦଫା ଲାଗିଛି। ତ ଏତେ ବଡ଼ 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 ଦଫା ଲାଗିଛି, ଯାହା ସଙ୍ଗୀନ ଅପରାଧ ବୋଲିକିରି କୁହାଯାଇପାରେ। ସାଧାରଣ ଲୋକଟିଏ ହେଲେ ତାକୁ ଛଡ଼ାଯିବ ନାହିଁ। ସାମ୍ବାଦିକଙ୍କୁ ଗିରଫ କରାଗଲା ତାଠାରୁ ହାଲୁକା ଦଫାରେ, କିନ୍ତୁ ବିଡ଼ିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା ପାଇଁ ମଧ୍ୟ ପୋଲିସ ଡାକି ନାହିଁ। ଗତକାଲି ଏସ୍ପି ମହୋଦୟ ଯେଉଁ ପ୍ରକାର ଭାବରେ ଏକ ହାଲୁକା ମନ୍ତବ୍ୟ ଦେଲେ ଯେ ରାତି ଅଧିଆ ଗିରଫଦାରୀର ପ୍ରତ୍ୟୁତ୍ତରରେ, ଯେ କ'ଣ ପାଇଁ ରାତି ଅଧିଆ ଗିରଫଦାରୀ ରହିଥିଲା, ଆତଙ୍କବାଦୀ ଭଳି ଯେଉଁଭଳି ଭାବରେ ଗିରଫ କରାଯାଇଥିଲା, ଏସ୍ପି କହିଥିଲେ ଯେ ସକାଳ ପାଇଥିଲେ ଗୋଟେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ସେଥିପାଇଁ ଆମେ ତାଙ୍କୁ ଗିରଫ କଲୁ। ଏଠି ପ୍ରଶ୍ନ ଉଠୁଛି, ଏସ୍ପିଙ୍କର ଏଭଳିଆ ଆଣ୍ଟିସିପେସନ୍ କ'ଣ ପାଇଁ, କ'ଣ ପାଇଁ ତାଙ୍କ ମନରେ ଏଭଳି ପ୍ରଶ୍ନ ଆସିଲା ଯେ ଧୀରେନ୍ଦ୍ର ଦାନୀ ଭଳି ଜଣେ ସାମ୍ବାଦିକ ସିଏ ସକାଳୁ ଉଠିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ? ତ ବିଡ଼ିଓ ସେ କ୍ଷେତ୍ରରେ ଯଦି ଆଇନ ଶୃଙ୍ଖଳାକୁ ବାଲାନ୍ସ କରିବା ପାଇଁ ସେ ତାଙ୍କୁ ଗିରଫ କରିଥିଲେ, ତ ବିଡ଼ିଓକୁ ବି ଗିରଫ କରାଯାଇ ପାରିଥାନ୍ତା ବା ବିଡ଼ିଓ।
ପଚରାଉଚରା କରାଯାଇ ପାରିଥାନ୍ତା, ସେ କିଛି କରିନାହାନ୍ତି, ଏକପାଖିଆ ଭାବରେ କରାଯାଇଛି। ଏ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କଲେଣି। ବଲାଙ୍ଗୀରରେ ସାମ୍ବାଦିକମାନେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ନୂଆ ସରକାରରେ ଏ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ସମସ୍ତଙ୍କର ଆଶା ରହିଛି। କିନ୍ତୁ ପୋଲିସର ଯେଉଁଭଳି ଭାବରେ ଏକପାଖିଆ ନିଷ୍ପତ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମନିକା,
ନିଶ୍ଚିତ ଭାବରେ ଏଠି ପ୍ରଶ୍ନ, ସାମ୍ବାଦିକଙ୍କୁ ସୁରକ୍ଷା କେବେ ମିଳିବ? କାରଣ ଜଣେ ସାମ୍ବାଦିକ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରିବାକୁ ଯାଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି ଏବଂ ପୋଲିସ ଓଲଟା ତାଙ୍କୁ ଗିରଫ କରୁଛି ରାତି ଅଧିଆ ହାର୍ଡକୋର କ୍ରିମିନାଲ ଭଳି। ତେଣୁ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରସଙ୍ଗ ଏଠି ବଡ଼ ପ୍ରଶ୍ନ ଉଠୁଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ପ୍ରଶାନ୍ତ ମହାନ୍ତି। ଆଗକୁ ଏ ଘଟଣା କେଉଁ ମୋଡ଼ ରହୁଛି ତା ଉପରେ ନଜର ରହିବ।